ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର ନିର୍ବାଚନୀ ପ୍ରସ୍ତୁତି ବୈଠକ ଥାଲକୁଡ଼ି ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡିର ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଞ୍ଝାରପୁରର ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ୍ତ ମହାନ୍ତି, ହିମାଂଶୁ ପରିଡ଼ା, ରଞ୍ଜନ ପୃଷ୍ଟି, ଝିଲି ରାଣୀ ମଲ୍ଲିକ, ମୀନାରାଣୀ ସାମଲ, ମାମିନା ମଲ୍ଲିକ, ବୀରେନ୍ଦ୍ର ମଲ୍ଲିକ, ଛତ୍ରପଡ଼ା ସରପଞ୍ଚ, ଜାଫରପୁର ସରପଞ୍ଚ ଶୈଳେନ୍ଦ୍ର ସାମଲ, ବିଞ୍ଝାରପୁର ନିର୍ବାଚନୀ ମଣ୍ଡଳୀର ଛାତ୍ର ସଭାପତି ପ୍ରଭାତ ଦାସ, ଦଶରଥପୁର ବ୍ଲକର ଛାତ୍ର ସଭାପତି ତପନ ରାଉତ, ଚିନ୍ମୟ ମହାନ୍ତ, କାଶୀନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ପାଇନାହାନ୍ତି କେତେ? 5% ଲୋକ ପାଇନାହାନ୍ତି। ଆମେ ସେ 5% ଲୋକଙ୍କୁ ଭୟ କରିବା ନା 95% ଲୋକଙ୍କ ଭୋଟକୁ ବୁଝେଇକି ଆଣିବା? ଘର ଯଦି ହିସାବ କରିବା, ସେଭଳି ଭାବରେ ଗୋଟିଏ ଗୋଟେ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଘର ଦେଲେ ଯେ କୋଉଟାରେ ସେବା ପାଇଲେନି, ସେ ପାଞ୍ଚଟା ଲୋକ ପାଇଲେନି, ସେ ୱାର୍ଡରେ ଆଉ ପଠେଇ ଦଉନାହାନ୍ତି। ପାଞ୍ଚଟା ଲୋକ ସିନା ପାଇନାହାନ୍ତି।
ଯାଜପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଖେରୁଆ ନ୍ୟୁଜ୍।